ଭେରି ଗୁଡ଼୍ ଇଭିନିଂ ଗାଇଜ୍, ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ। ତ ଏବେ ଏଇଠି ଆମର ସନ୍ଧ୍ୟା ପୂଜା ଚାଲିଛି, ମମି ଏଇଠି ସନ୍ଧ୍ୟା ପୂଜା କରୁଛନ୍ତି। ତ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ, ଆଜି ମୋର ସନ୍ଧ୍ୟା ପରେ ମୁଁ ଆଜି ଆପଣମାନଙ୍କ ସହିତ ମୋର ଡିନର୍ ବ୍ଲଗ୍ ସେୟାର କରିବି। ତ ଆପଣମାନେ ତ ସବୁବେଳେ ମୋର ଲଞ୍ଚ ବ୍ଲଗ୍ ଦେଖୁଥିଲେ, ତ ଆଜି ଭାବିଲି କି ମୁଁ ଆପଣମାନଙ୍କୁ ମୋର ଡିନର୍ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖନ୍ତୁ ଆଜି ଡିନରରେ ଆମର କ'ଣ କ'ଣ ବନା ହେଉଛି। ତ ଡିନରରେ ଆମର ଆଜି ମଟର ତରକାରୀ ବନା ହେଉଛି। ତ ଏଇଠି ସବୁ ସାମଗ୍ରୀ ମୁଁ ଆପଣମାନଙ୍କ ଆଗରେ ରଖିଛି। ତ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଛି, ଆଉ ଟମାଟୋ ଗୋଟେ କଟା, ଆଉ ଅଦା ରସୁଣର ଛେଚା, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ପାଉଡ଼ର। ତ ଭିଗୋଇକି ରଖିଥିବା ମଟର ଆଉ ଆଳୁକୁ ମମି ଏଇଠି କୁକର୍ରେ ଚଢ଼େଇ ଦେଇଛନ୍ତି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ମୁଁ କଡ଼ାଇରେ ତେଲ ପକାଇ ତେଲ ଭଲସେ ଗରମ ହେଇଗଲା ପରେ ଚିନି ପକାଇଛି। ଆଉ ଚିନିକୁ ଭଲସେ ଉପରକୁ ଟିକେ ଫୁଟି ଆସିଲା ପରେ ସେଥିରେ କାଟି ରଖିଥିବା ପିଆଜକୁ ପକାଇ ଭଲ ଭାବେ କଲର୍ ଚେଞ୍ଜ ହେବା ଯାଏଁ ଭାଜି ନେଇଛି। ତ ଭଲସେ ପିଆଜ ଏଇଠି ଭାଜି ହେଇଗଲାଣି, ତ ତେଜପତ୍ର ସେଥିରେ ପକାଇଛି। ଆଉ ଏଇଠି ମୁଁ ଅଦା ରସୁଣର ଛେଚାକୁ ପକାଉଛି ଆଉ ତାକୁ ଭଲ ଭାବେ ତା'ର କଞ୍ଚାର ସ୍ମେଲଟା ଯିବା ଯାଏଁ ମୁଁ ତାକୁ ଭଲସେ ଭାଜୁଛି। ତ ଏବେ ଦେଖନ୍ତୁ, ମୁଁ ତାକୁ ଭଲସେ ଭାଜି ନେଉଛି। ଆଉ ଏବେ ଭାଜି ସାରିଲା ପରେ ସେଠି ମୁଁ ରଖିଥିବା ସବୁ ଶୁଖିଲା ମସଲା ସବୁ ସେଥିରେ ଆଡ଼୍ କରିବି। ତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଆଉ ବାକି ଯାହା ସବୁ କରି ମସଲା ସବୁ ଆଡ଼୍ କରିବି। ଲାଷ୍ଟରେ ଲୁଣ ପକାଇବି। ତ ମସଲା ଏଠି ଭଲସେ ଫ୍ରାଏ ହେଲା ପରେ କାଟି ରଖିଥିବା ଟମାଟୋକୁ ମମି ଏଥିରେ ଭଲସେ ପକାଇ ତାକୁ ସିଝିବାକୁ ଦେଉଛନ୍ତି। ଆଉ ଏଠି ମସଲା ଭଲସେ ସିଝି ସାରିଲାଣି। ତ ସିଝାର ତା ପୂର୍ବରୁ ରଖିଥିବା ମଟର ଆଉ ଆଳୁକୁ ସେଥିରେ ପକାଇ 2ରୁ 3 ମିନିଟ୍ ଭଲସେ ମସଲାରେ ସିଝିବାକୁ ଦେଉଛନ୍ତି। ତାପରେ ଆମର ମଟରର ତରକାରୀ ଭଲ ଭାବେ ପୁରା ରେଡ଼ି ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ଆମର ଡିନରରେ କ'ଣ କ'ଣ ବନା ହେଇଛି। ତ ଡିନରରେ ଆମର ଆଜି ରୁଟି, ମଟର ଆଳୁ ତରକାରୀ ଆଉ ମାଛ ଆଉ ଆଳୁର ତରକାରୀ ବନା ହେଇଛି।
ତ ମମି ଏଇଠି ସର୍ଭ କରି ଦେଉଛନ୍ତି ଡିନର୍ ସମସ୍ତଙ୍କୁ। ତ ଆପଣମାନେ ଦେଖୁଥାନ୍ତୁ ଏମିତି ମୋର ବ୍ଲଗ୍କୁ, ଆଉ ଆପଣମାନେ ମୋତେ ଏମିତି ଭଲ ପାଇବା ଦେଇ ଆସୁଥାନ୍ତୁ। ତ ମୁଁ ମୋର ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛି। ତ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି କିଛି ଆପଣ ନିଜ ତରଫରୁ ଦେଖିବାକୁ ଚାହୁଁଛନ୍ତି, ତ ମୋତେ ସିଓର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।